ରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣମ। ନମସ୍କାର, ମୁଁ କେପି। ଆଜି ପୁଣି ଲଙ୍କାପୁରୀ ଯାତ୍ରାର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି। ଭବ ଭୟ ଅର୍ଥାତ୍ ଏ ସଂସାରରେ ଦେଖାଯାଉଥିବା ଭୟକୁ ହରଣ କରିବା ମାନେ ନଷ୍ଟ କରିବା ନିମନ୍ତେ ହିଁ ମଣିଷ ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣ କରିଥାଏ। ଆଉ ସେ ତ ସେଇଥିପାଇଁ ହିଁ ଆସିଛନ୍ତି। ତ୍ରେତୟା ଯୁଗରେ ସଂସାର ପ୍ରତି ସବୁଠୁ ବଡ଼ ଭୟ ଥିଲେ ରାବଣ ଓ କୁମ୍ଭକର୍ଣ୍ଣ।
ଶ୍ରୀରାମଙ୍କ କଥାଧାରାରେ ବାଳିବଧ ପରେ ଶ୍ରୀରାମ ମା ସୀତାଙ୍କୁ ଠାବ କରିବା ଉଦ୍ଦେଶ୍ୟରେ ଦକ୍ଷିଣ ସମୁଦ୍ର ଆଡ଼କୁ ଅଗ୍ରସର ହେଲେ। ଏହି ସୀତାଠାବ ନିମନ୍ତେ ସଂଗଠିତ ଦଳର ନେତୃତ୍ୱ ନେଉଥାନ୍ତି ସୁଗ୍ରୀବ। ସୁଗ୍ରୀବଙ୍କ ଦଳରେ ରହିଥିବା ମହାବଳୀ ବାନରଙ୍କ ମଧ୍ୟରେ ହନୁମାନ ଶ୍ରେଷ୍ଠ ବୀର ଥିଲେ। ସମୁଦ୍ର କୂଳରେ ବାନରମାନେ ଏକତ୍ର ହେବା ପରେ ରାବଣର ସାମ୍ରାଜ୍ୟ ଲଙ୍କାରେ ପ୍ରବେଶ କରି କିଏ ମା ସୀତାଙ୍କୁ ଠାବ କରିପାରିବ ବୋଲି ଆଲୋଚନା ଚାଲିଥିଲା। ଏହି ସମୟରେ ଜାମ୍ବବାନଙ୍କ ପରାମର୍ଶ କ୍ରମେ ଶ୍ରୀ ହନୁମାନ ଏହି କାର୍ଯ୍ୟ ପାଇଁ ଆଗଭର ହେଲେ। ଶ୍ରୀରାମଙ୍କ ରତ୍ନମୁଦ୍ରିକା ନେଇ ହନୁମାନ ବହୁ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି ଲଙ୍କାଗଡ଼ରେ ପ୍ରବେଶ କଲେ।
ଅଷ୍ଟବୀର ଯାଇଛନ୍ତି ସୀତା ମାତା ଅନ୍ୱେଷଣ ଅର୍ଥେ। ବାଟରେ ଯାଉ ଯାଉ ମହାସୁର ସହିତ ଦେଖା, ମହାସୁରକୁ ବଧ କରିଛନ୍ତି।
ସ୍ୱୟଂପ୍ରଭା ନାମକ କନ୍ୟାଙ୍କ ଠାରୁ ଜଳପାନ କରିଛନ୍ତି ବାନରଗଣ। ସିଂହିକା ମୈନାକ ପର୍ବତ ପାସ୍ କରି ହନୁମାନ ଯାଇ ସେ ଲଙ୍କାରେ ପ୍ରବେଶ କରିଛନ୍ତି।
ଦଶପଲ୍ଲା ଲଙ୍କାପୋଡ଼ି ମେନ୍ ହେଉଛି ରାବଣ। ରାବଣ ଏ ବର୍ଷ ହେଇଛି 39 ଫୁଟ। ଆଉ ତାପରେ 18 ବଖରା ଘରର ମାନେ ଛାମୁଣ୍ଡିଆ ହେଇଛି। ଆଉ ଛାମୁଣ୍ଡିଆ ଏତେ ବଡ଼ ହେଇଛି ଯେ କୋଉଠି ବି ଏମିତି ଛାମୁଣ୍ଡିଆ ହଉନଥିବ। ତାପରେ ଗୋଟେ ଜିନିଷ ହେଲା ଅରଟି। ଅରଟିଟା ସେଇଟା ହଉଛି ପୁଷ୍ପକ ବିମାନ। ତାପରେ ହଉଛି ବ୍ରହ୍ମସର ଗୋଟେ ଜିନିଷ। ବ୍ରହ୍ମସର ଯିବ ରାମଙ୍କ ପାଖରୁ ଯାଇ ରାବଣଙ୍କୁ ମାରିକି ପୁଣି ସେ ରାମଙ୍କ ପାଦ ତଳକୁ ଫେରି ଆସେ। ସେଟା ଗୋଟେ ଆକର୍ଷଣୀୟ ଜିନିଷ।
ଅଶୋକ ବାଟିକାରେ ମା ସୀତାଙ୍କୁ ଠାବ କରିବା ପରେ ହନୁମାନ ଲଙ୍କାଗଡ଼କୁ ଛାରଖାର କରି ପ୍ରତ୍ୟାବର୍ତ୍ତନ କଲେ।
1997 ମସିହାରୁ ଯାତ୍ରାରେ ଅଭିନୟ କରି ଆସୁଛି। ଆମେ ତ ପୁରା ନିଷ୍ଠାର ସହିତ ରହୁ। ଆମେ ଯାତ୍ରା ଆରମ୍ଭ ତ ବ୍ରତ ଧାରଣ କରୁ। ଯୋଉ ଯେକୌଣସି ରୋଲ ଅଭିନୟ କରୁ, ଆମର ମହାବୀରଙ୍କର ଗୋଟେ ସ୍ପିରିଟ ଅଛି। ଯାହା ବି ଯେ ଲକ୍ଷ୍ମଣ କରୁ, ରାମ କରୁ କି ରାବଣ ବି କରୁ, ତ ଯେତେବେଳେ ସେ ଷ୍ଟେଜକୁ ଯାଏ ଫିଲ୍ କରେ, ମୁଁ ବି ଫିଲ୍ କରେ। ଯେତିକି ରୋଲ କରିଛି, ଯାହା ବି କରିଛି, ମୁଁ ଫିଲ୍ କରେ ମୁଁ ସେଇଆ। ତ ମୋର ମାନସିକ ଥିଲା ମୁଁ ମହାବୀର ତ ସୀତା ପ୍ଲଟରେ ହନୁମାନ ହବାର। ତ ହନୁମାନ ବଦଳରେ ମୋର ଚରିତ୍ର ହେଇଛି ରାବଣ। ମୂର୍ଖ ବାନର।
ହନୁମାନଙ୍କ ଠାରୁ ଜାନକୀଙ୍କ ସମ୍ପର୍କରେ ସମ୍ବାଦ ପାଇ ଓ ହନୁମାନଙ୍କ ହସ୍ତରୁ ସୀତାଙ୍କର ମଥାମଣି ଆଣି ଶ୍ରୀରାମଚନ୍ଦ୍ର ଦେଖିବା କ୍ଷଣି ଦୁଃଖରେ ଅଧୀର ହୋଇ ଉଠିଲେ। ଶ୍ରୀରାମଙ୍କ ଦୁଃଖକୁ ଦେଖି ଲକ୍ଷ୍ମଣ କ୍ରୋଧରେ ଜର୍ଜର ହୋଇଗଲେ। ସୁଗ୍ରୀବଙ୍କ ସମେତ ବାନରମାନେ ଲଙ୍କାପତି ରାବଣ ବିରୁଦ୍ଧରେ ସଂଗ୍ରାମ ପାଇଁ କ୍ରୋଧରେ ରକ୍ତ ଚାଉଳ ଚୋବାଇଲେ। ଶ୍ରୀରାମ ବାନରମାନଙ୍କୁ ନେଇ ନଳ ନୀଳଙ୍କ ସହାୟତାରେ ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ରାବଣଙ୍କୁ ସଦୁପଦେଶ ଦେଇ ବିଭୀଷଣ ଲଙ୍କାରୁ ବିତାଡ଼ିତ ହେବା ପରେ ସମୁଦ୍ର କୂଳରେ ଆସି ଶ୍ରୀରାମଙ୍କ ଶରଣ ପଶିଲେ। ଶ୍ରୀରାମ ବିଭୀଷଣଙ୍କୁ ଲଙ୍କାର ନୃପତି କରିବା ପାଇଁ ପ୍ରତିଶ୍ରୁତି ଦେଲେ ଓ ବନ୍ଧୁ ଭାବରେ ଗ୍ରହଣ କଲେ। ସେତୁବନ୍ଧ ନିର୍ମାଣ କରି ଶ୍ରୀରାମ ବାନର ସୈନ୍ୟଙ୍କ ସହ ଲଙ୍କାଗଡ଼ରେ ଯାଇ ପହଞ୍ଚିଲେ।
ମହାବୀରଙ୍କୁ ତୁମେ ଯାହା ମନାସିବ ସେଟା ତୁମର ନିଶ୍ଚୟ ହବ। ସେଥିପାଇଁ ମହାବୀରଙ୍କୁ ନେଇକି ରାମଲୀଳାଟି ଆରମ୍ଭ ହଉଛି।
ପାର୍ଶ୍ୱରେ ଶ୍ରୀରାମ ଆସି ପହଞ୍ଚିବା କଥା ତ୍ରିଜଟା ମା ସୀତାଙ୍କୁ ଜଣାଇଲେ। ରାବଣର ମୃତ୍ୟୁ ଅବସମ୍ଭାବୀ ବୋଲି ମଧ୍ୟ ତ୍ରିଜଟା ସତ୍ୟ ପ୍ରକାଶ କଲେ। ଶ୍ରୀରାମ ଲଙ୍କାରେ ପହଞ୍ଚିବା ଶୁଣି ରାବଣ ବିଭିନ୍ନ କଳ୍ପନା ଜଳ୍ପନାରେ ବୁଡ଼ିଗଲା। ଶ୍ରୀରାମଙ୍କ ସୈନ୍ୟମାନେ ରାବଣର ଗଡ଼କୁ ଚାରିପଟୁ ଘେରିଗଲେ। ରାବଣର ସୈନ୍ୟମାନେ ମଧ୍ୟ ଶ୍ରୀରାମଙ୍କ ସୈନ୍ୟଙ୍କୁ ପ୍ରତିହତ କରିବା ନିମନ୍ତେ ଆପ୍ରାଣ ଚେଷ୍ଟା କରିବାକୁ ଲାଗିଲେ। ରାମ ସୈନ୍ୟ ଓ ରାବଣ ସୈନ୍ୟଙ୍କ ମଧ୍ୟରେ ଘମାଘୋଟ ଯୁଦ୍ଧ ଲାଗିଲା। ଶ୍ରୀରାମ ସୈନ୍ୟବଳ ନେଇ ରାବଣର ଛତ୍ରଛେଦନ କଲେ।
ଲଙ୍କାପୁରୀ ଯାତ୍ରାର ସ୍ୱତନ୍ତ୍ର ବିଶେଷତ୍ୱ ହେଉଛି ଏହାର ଅଢ଼େଇ ପାଦ ନୃତ୍ୟ। ସେହିପରି ଏ ଯାତ୍ରାର ଆଉ ଏକ ବିଶେଷତ୍ୱ ହେଉଛି, ଏହି ଯାତ୍ରାରେ ଲଙ୍କା ପୋଡ଼ିକୁ ଗୁରୁତ୍ୱ ଦିଆଯାଇଥାଏ। ତେଣୁ ଅନ୍ୟ କାହାଣୀ ଗୁଡ଼ିକ ପ୍ରଦର୍ଶିତ ହେଉଥିଲେ ମଧ୍ୟ ଦର୍ଶକମାନେ ଚାହିଁ ରହିଥାନ୍ତି ଦେଖିବା ପାଇଁ ଲଙ୍କା କିପରି ଛାରଖାର ହେଉଛି।